Hello everyone, welcome back to my channel YouTube Study Point. ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଯେଉଁ ଷଷ୍ଠ ଅଧ୍ୟାୟରେ ଆମ ଗୋଟେ ଲେକ୍ଚର ସିରିଜ ଚାଲିଥିଲା ଆଲୋକ ପ୍ରତିଫଳନ ପ୍ରତିସରଣର, ଏହା ତାର ପାର୍ଟ 5 ଭିଡ଼ିଓ। ତାହେଲେ ୟାର ଆମେ ଯେଉଁ ଆଲୋକ ପ୍ରତିଫଳନ ପ୍ରତିସରଣର ଚାରିଟା ପାର୍ଟରେ ଆମେ ପଢ଼ିସାରିଛୁ। ତାହେଲେ ଏଇ ଯେଉଁ ପାର୍ଟ 5 ଭିଡ଼ିଓରେ ଆମେ କ'ଣ ପଢ଼ିବା? ପାର୍ଟ 5 ଭିଡ଼ିଓରେ ଆମେ ଉତ୍ତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହେଉଛି ତାହା ପୁରା ଡିଟେଲ୍ସରେ ଯେମିତି କନସେପ୍ଟ କ୍ଲିଅର ହେଇଯିବ ସେଇଭଳି ଆମେ ଏଠାରେ ବୁଝିବା। ଠିକ ଅଛି, ତାହେଲେ ଆମେ ଏଠାରେ କିଛି ରଶ୍ମି ଚିତ୍ରର ସାହାଯ୍ୟ ନେଇକି ଆମେ ପ୍ରତିବିମ୍ବ ଗଠନ କିପରି ହେଉଛି ତାହା ବୁଝିବା। ତାହେଲେ ଯେଉଁ ରଶ୍ମି ଚିତ୍ର ତୁମେ ତୁମ ଫିଗରରେ ବି ଦେଖିଥିବ, ବହିରେ ଫିଗର ସବୁ ଦେଇଛି ରଶ୍ମି ଚିତ୍ରର। ତାହେଲେ ଏଇଟା ଦେଖ, ଏ ପୁରା ଡିଟେଲ୍ସରେ ବୁଝାଇଛି ରଶ୍ମି ଚିତ୍ର। ଏଇଭଳି ଆମେ ଆହୁରି ରଶ୍ମି ଚିତ୍ର ଦ୍ୱାରା ପ୍ରତିବିମ୍ବ କିପରି ଗଠନ ହେଉଛି ଉତ୍ତଳ ଦର୍ପଣରେ ଦେଖିବା। ଆଉ କେମିତି ଦେଖିବା ନା କିଛି ଯୋଉ ବସ୍ତୁକୁ ନବା, ତ କେମିତି ବସ୍ତୁକୁ ନବା, କେଉଁଠି ନବା, ବସ୍ତୁର ଆମେ ଭିନ୍ନ ଭିନ୍ନ ସ୍ଥିତିକୁ ନବା, ହେଲା। ତାହେଲେ ବସ୍ତୁକୁ ଆମେ ଭିନ୍ନ ଭିନ୍ନ ସ୍ଥିତିରେ ରଖିକି ତାର ପ୍ରତିବିମ୍ବ କିପରି ଗଠନ ହେଉଛି ତାହା ଦେଖିବା। ତା ସହ ସହ ଆଉ କ'ଣ ଦେଖିବା, ତାର ଆକାର କିପରି ହେଉଛି, ଯୋଉ ପ୍ରତିବିମ୍ବଟା ଗଠନ ହେଉଛି ତା ଆକାର କିପରି, ତା ପ୍ରକୃତି କେମିତି ହେଲା, ଆଉ ସେ କେଉଁଠାରେ ଅବସ୍ଥିତ ହେଉଛି ତାକୁ ମଧ୍ୟ ଆମେ ପୁରା ଡିଟେଲ୍ସରେ ବୁଝିବା। ଚାଲ ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, ତୁମ ବୁକ୍ରେ ଗୋଟେ ସାରଣୀ ଦେଇଛି, ଯୋଉଟାକି ମୁଁ ଅବତଳ ଦର୍ପଣ ପାଇଁ ବି କହିଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ ଏଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ କେମିତି ଇମ୍ପୋର୍ଟାଣ୍ଟ ହବ ଆଉ କେମିତି ତୁମେ ଆକୁ ମନେ ରଖିବ, ଯଦି ବେସିକ୍ କନସେପ୍ଟ କ୍ଲିଅର ନଥିବ ତାହେଲେ ଆକୁ ମନେ ରଖିବ ପାରିବ ନାହିଁ। ତାହେଲେ ତୁମ ବୁକ୍ରେ ଦୁଇଟା ହିଁ କେସ୍ ଦେଇଛି, 1 ନମ୍ବର ଆଉ 2 ନମ୍ବର। ମୁଁ କିନ୍ତୁ ଏକ୍ସଟ୍ରା ତୁମକୁ ଅଲଗା ଅଲଗା ସ୍ଥାନରେ ବସ୍ତୁକୁ ରଖିକି କେମିତି ବା କେଉଁଠି ପ୍ରତିବିମ୍ବ ଗଠନ ହେଉଛି, ତାର ଅବସ୍ଥିତି କ'ଣ, ପୁରା ଡିଟେଲ୍ସରେ ଫିଗର ସହ ମୁଁ ବୁଝେଇବି। ଠିକ ଅଛି, ତାହେଲେ ଏଇ ସାରଣୀଟାକୁ ଆମେ ପଛରେ ଦେଖିବା। ଆଗରେ ସେଇ ଫାଷ୍ଟ ଗୋଟେ କେସ୍ ଯୋଉଟାକି ତୁମେ ଅନନ୍ତ ଦୂରରେ ବୁଝିବା ପୂର୍ବରୁ ମୁଁ ମୋର ନିଜକୁ ନିଜ ତରଫରୁ ଗୋଟେ ଇମେଜ ତୁମକୁ ଦଉଛି, ଯାହାଦ୍ୱାରା କି ତୁମେ ଏଇ ଯୋଉ ବସ୍ତୁର ସ୍ଥିତି, ପ୍ରତିବିମ୍ବର ଅବସ୍ଥିତି, ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ପ୍ରକୃତି କେମିତି ପୁରା ଡିଟେଲ୍ସରେ ବୁଝିପାରିବ। ଆଉ ବସ୍ତୁ କୋଉଠି ରହିଲେ ତା ପ୍ରତିବିମ୍ବ କୋଉଠି ଗଠନ ହେଉଛି ପୁରା ଦେଖିବ। ତାହେଲେ ଦେଖ, ଏଇ ଫିଗରଟାକୁ ଲକ୍ଷ୍ୟ କର। ଦେଖ, ଗୋଟେ ଉତ୍ତଳ ଦର୍ପଣ ନେଲି, ଇଏ ହେଉଛି ଆମର ଗୋଟେ ଉତ୍ତଳ ଦର୍ପଣ, ଦେଖିଲ। ତାପରେ ଆମେ ତାର ପ୍ରମୁଖ ଅକ୍ଷ ନବା, ଇଏ ହେଉଛି ତାର ପ୍ରମୁଖ ଅକ୍ଷ, ପ୍ରିନ୍ସିପାଲ ଏକ୍ସିସ୍ ଲେଖିଦେଲି ପ୍ରମୁଖ ଅକ୍ଷ। ଇଏ ହେଉଛି ଦର୍ପଣ, ମୁଁ ଲେଖିଦଉଛି ଦର୍ପଣ। କେମିତିକା ଦର୍ପଣ ନା ଉତ୍ତଳ ଦର୍ପଣ, ହେଲା। ତାପରେ କଣ ହବ ଦେଖ, ଏଇଟା ଗୋଟେ ଯୋଉ ବ୍ଲାକରେ ମୁଁ ଟ୍ରାଇଙ୍ଗେଲ କଲି, ଏଇଟା କଣ ତମେ ସମସ୍ତେ ଜାଣିଛ, ଇଏ ହେଉଛି ପୋଲ। ତାହେଲେ ମୁଁ ଏଠି ଲେଖିଦଉଛି ପୋଲ, ଦେଖାଗଲା। ସେଇଭଳିଆ ଆଉ ଗୋଟେ ଟ୍ରାଇଙ୍ଗେଲ ଦେଖ ମୁଁ ଅରେଞ୍ଜରେ ବନଉଛି, ଆଉ ଗୋଟେ ଟ୍ରାଇଙ୍ଗେଲ ଦେଖ ମୁଁ ଭାୟୋଲେଟରେ ବନଉଛି। ଯୋଉ ଅରେଞ୍ଜ ଯୋଉ ଟ୍ରାଇଙ୍ଗେଲଟା ତମେ ସମସ୍ତେ ଜାଣିଛ, ଏଇଟା ହଉଛି ଫୋକସ୍, ଇଏ ହଉଛି ଫୋକସ୍। ଆଉ ଭାୟୋଲେଟ ବାଲାଟା ଏଇଟା କଣ, ଇଏ ହଉଛି ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର। ଆଉ ତୁମେ ସମସ୍ତେ ଜାଣିଛ ଉତ୍ତଳ ଦର୍ପଣରେ ବକ୍ରତା କେନ୍ଦ୍ର ଯଦି ମୁଁ କହିବି, ଯଦି ଆମ ରଶ୍ମି ଏଇ ଦିଗରୁ ଆସୁଛି ତାହେଲେ ଦର୍ପଣର ପଛପଟେ ସବୁବେଳେ ଥାଏ ତାର ବକ୍ରତା କେନ୍ଦ୍ରଟା। ଫୋକସ୍ ମଧ୍ୟ ଦର୍ପଣର ପଛପଟେ ଥାଏ। ଏତିକି ତ କନସେପ୍ଟ ତୁମେ ପଢିକି ବୁଝିଛ ଆମର ପାର୍ଟ 1 ଭିଡ଼ିଓରେ, ହେଲା। ତାହେଲେ ଦେଖିବା ଏବେ, ହେଲା। ଯଦି ମୁଁ ଗୋଟେ ବସ୍ତୁକୁ ରଖିଲି, କୋଉଠି ରଖିଲି, ତାହେଲେ ଏଇ ଯୋଉ ଅରେଞ୍ଜ ବାଲା ତୁମେ ବସ୍ତୁଟା ଦେଖିପାରୁଛ, ଏଇଟା ଆକୁ ମୁଁ ଗୋଟେ ସ୍ଥାନ ମୁଁ ଏଠି ଲେଖିଦଉଛି S1, S1ରେ ମୁଁ ଆକୁ ରଖିଲି, ହେଲା। ଦେଖୁଛ, ହେଲେ ୟାର ପ୍ରତିବିମ୍ବ କେଠି ଗଠନ ହେବ, ଦେଖ ତାର ପ୍ରତିବିମ୍ବ କେଠି ଗଠନ ହେଉଛି, ଦେଖିଲ, ଏଇଠି ତାର ପ୍ରତିବିମ୍ବ ଗଠନ ହେଲା ଏଇଠି। ତାହେଲେ ଏଇଠି ମୁଁ ଲେଖିପାରିବି S-1 ଲେଖିପାରିବି ନା ନାହିଁ, ଏଇଠି ତାର ସୃଷ୍ଟି ହେଲା। ସେଇଭଳିଆ ଯଦି ମୁଁ ଆଉ ଗୋଟେ ବସ୍ତୁଟାକୁ ଆଉ ଟିକେ ମାନେ ମିରରର ନିକଟବର୍ତ୍ତୀକୁ ଆଣିବି, ମାନେ ଦର୍ପଣର ପାଖକୁ ପାଖକୁ ଆଣିବା, ତ ଏଇଠି ଗୋଟେ ବସ୍ତୁଟା ରଖିଲି, ସେଇ ବସ୍ତୁଟା ଆଉ ଟିକେ ଦର୍ପଣର ପାଖକୁ ଆଣିବି, ହେଲା। ଦେଖ, ତାହେଲେ ଏଇଠି ମୁଁ ରଖିଲି, ଏଇଠି ଥିଲା, ଏବେ କୋଉଠିକୁ ରଖିଲି, ଏଇଠି ରଖିଲି। ତାହେଲେ ଏଇଠି ମୁଁ ଲେଖିଦଉଛି S2 ବୋଲିକି, ମାନେ ଏଇ ସ୍ଥାନରେ ମୁଁ ଆକୁ ରଖିଲି, ବୁଝିହେଲା। ତା ପ୍ରତିବିମ୍ବ କେଠି ଗଠନ ହେଉଛି ଦେଖ ଏଇଠି, ତାହେଲେ S'2 ବା S-2 ବି ତୁମେ କହିପାରିବ। ଏଇଠି ମୁଁ ରଖିଲି, ହେଲା। ତାହେଲେ ପ୍ରତିବିମ୍ବ କୋଉଠି ଗଠନ ହେଲା, S2ରେ ବା S-2, ଠିକ ଅଛି। ସେଇଭଳିଆ ଆଉ ଟିକେ ପାଖକୁ ଆଣିବା, ଏଇଠିକୁ ଆଣିବା, ତାହେଲେ ମୁଁ ଆକୁ ନାଁ ଦେଇଦେଉଛି S3। ଏବେ S3ରେ ଯେତେବେଳେ ମୁଁ ବସ୍ତୁକୁ ରଖିଲି, ତା ପ୍ରତିବିମ୍ବ କେଠି ଗଠନ ହେଉଛି ଦେଖ। ତାହେଲେ ଏସ୍ ଡେସ୍, ଇଏ ହେଉଛି 3। ତାହେଲେ ଲକ୍ଷ୍ୟ କିଛି କରିପାରୁଛ? ଆଉ ଗୋଟେ ଦେଖ, ଆଉ ଗୋଟେ ବସ୍ତୁକୁ ମୁଁ ଆଉ ଟିକେ ପାଖକୁ ନେଇ ଆସିବି, ଦର୍ପଣର ପାଖକୁ ଏଇଟକୁ ନେଇ ଆସିଲି, S4କୁ ନେଇ ଆସିଲି। ସେଇଭଳିଆ ତାହେଲେ ପ୍ରତିବିମ୍ବ କେଠି ଗଠନ ହେବ? ଏସ୍ ଡେସ୍ 4ରେ ଗଠନ ହେଉଛି, ଦେଖିପାରିଲ? ତାହେଲେ ପ୍ରଥମେ ମୁଁ ବସ୍ତୁକୁ ଯେତେବେଳେ S1ରେ ରଖିଲି, ହେଲା, ଦେଖ, ଯେତେବେଳେ ମୁଁ ବସ୍ତୁକୁ ପ୍ରଥମେ S1ରେ ରଖିଲି, ସେ କେଉଁଠି ସୃଷ୍ଟି ହେଲା ପ୍ରତିବିମ୍ବ? ଏସ୍ ଡେସ୍ 1ରେ। ତାହେଲେ ଦେଖ, ଫୋକସ୍ର ପୂର୍ବରୁ ସୃଷ୍ଟି ହେଇଯାଉଛି, ହଁ କି ନା? ସେଇଭଳିଆ ଯେତେବେଳେ S2ରେ ରଖିଲି, ଦେଖ ଏଇଠି ସୃଷ୍ଟି ହେଲା। S3ରେ ରଖିଲି, ଏଠି ସୃଷ୍ଟି ହେଲା। S4ରେ ଯେତେବେଳେ ରଖିଲି, ଏଠି ସୃଷ୍ଟି ହେଲା। ତାହେଲେ ତମେ ଗୋଟେ କହିପାରିବ କ'ଣ ଦେଖିଲ ନା? ଆମେ କ'ଣ ଦେଖିଲୁ ନା, ଯେତିକି ବି ସବୁ ପ୍ରତିବିମ୍ବ ଯେଉଁ ଗଠନ ହେଲା, ଏଇ ଯେଉଁ ସବୁ ପ୍ରତିବିମ୍ବ ଗଠନ ହେଲା, କାହା କାହା ମଧ୍ୟରେ ରହିଲା ନା ପୋଲ୍ ଆଉ ଫୋକସ୍ ମଧ୍ୟରେ ଆମର ରହିଲା। ଆମେ କହିପାରିବା କି ନାହିଁ? ତାହେଲେ ଆମେ କହିପାରିବା ଉତ୍ତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଗଠନ ହୁଏ, ତାର ପୋଲ୍ ଆଉ ଫୋକସ୍ ମଧ୍ୟରେ ଗଠନ ହୁଏ। ହେଲା, ତାହେଲେ ଯେଉଁ ଗଠନ ହେଲା ଫୋକସ୍ ମଧ୍ୟରେ, ତୁମ ମନେ ଗୋଟେ ପ୍ରଶ୍ନ ଆସୁଥିବ, କ'ଣ ଫୋକସ୍ରେ ପ୍ରତିବିମ୍ବ ଗଠନ ହୁଏ କି ଉତ୍ତଳ ଦର୍ପଣରେ? ହଁ, ହୁଏ। କେତେବେଳେ ହୁଏ? ଯେତେବେଳେ ଆମେ ଗୋଟେ ବସ୍ତୁକୁ କେଉଁଠି ରଖିବା, ଯଦି ଗୋଟେ ବସ୍ତୁକୁ ଇନଫିନିଟି ମାନେ ଅନନ୍ତ ଦୂରରେ ଯେତେବେଳେ ଆମେ ତାକୁ ରଖିବା, ସେତେବେଳେ ମୁଁ ଲେଖିଦେଉଛି ଏଠି ଅନନ୍ତ ଦୂରରେ। ଯଦି ଆମେ ଗୋଟେ ବସ୍ତୁକୁ ଅନନ୍ତ ଦୂରରେ ରଖିବା, ସେତେବେଳେ ହିଁ ତା ପ୍ରତିବିମ୍ବ କେଠି ଗଠନ ହେବ? ଫୋକସଟାରେ ଗଠନ ହେବ, କିନ୍ତୁ ପୁରା ବିନ୍ଦୁ ସଦୃଶ ସେ ଗଠନ ହେବ। ବୁଝିଗଲା କି କନସେପ୍ଟ? ତାହେଲେ ଦେଖ, ମୁଁ ଯଦି କହିବି ୟାର ଦୂରତା, ଏଇ ଯେଉଁ ପ୍ରଥମ ପୋଲ୍ ଠାରୁ ଏଇ ଫାଷ୍ଟ S4 ଦୂରତା ଦେଖ, ସେଗୁଡ଼ା ପୋଲ୍ ଠାରୁ ଏସ୍ ଡେସ୍ 3ର ପ୍ରତିବିମ୍ବର ଦୂରତା, ଏସ୍ ପୋଲ୍ ଠାରୁ ଏସ୍ ଡେସ୍ 2ର ଦୂରତା, ପୋଲ୍ ଠାରୁ ଏସ୍ ଡେସ୍ 1ର ଦୂରତା। ତାହେଲେ ଦେଖ, ୟାର ଦୂରତା କେତେ, ୟାର ଦୂରତା କେତେ, ୟାର ଦୂରତା କେତେ, କିଛି ଭେରି କରୁଛି କି ନାହିଁ? କିଛି ଅଲଗା ଅଛି? ତାହେଲେ ସବୁଠାରୁ ବଡ଼ ଦୂରତା ପୋଲ୍ ଠାରୁ କେ ଇମେଜଟା ରହୁଛି ବା ପ୍ରତିବିମ୍ବଟା ଯେଟା ଫୋକସରେ ତିଆରି ହେଉଛି? ମୁଁ କହିପାରିବି ସବୁଠାରୁ ବଡ଼ ଦୂରତା ଯେ ପ୍ରତିବିମ୍ବଟା କେଠି ଗଠନ ହେଉଛି ନା ଫୋକସ୍ ଠାରେ ସେଟା ଗଠନ ହେଉଛି। ବୁଝିହେଲା ନା? ଆଉ ଥରେ ରିଭାଇଜ କରିଦେବି। ଦେଖ, ଆଉ ଥରେ ମୁଁ ଏଇ ଜିନିଷଟା କହିଦେଉଛି। ଯେଉଁ ସବୁଠାରୁ ବଡ଼ ଦୂର ଯେ ପ୍ରତିବିମ୍ବଟା ଗଠନ ହେଉଛି, ମାନେ ପୋଲ୍ ଠାରୁ ଯେତିକି ବି ଦୂରତା ନିଆଯାଏ, ସବୁ ପୋଲ୍ ଠାରୁ ମପାଯାଏ। ତାହେଲେ ପୋଲ୍ ଠାରୁ ସବୁଠାରୁ ବେଶୀ ଦୂରତାରେ କିଏ ଅଛି ନା ଫୋକସରେ ଗଠନ ହେଉଛି ସେ ପ୍ରତିବିମ୍ବଟା। ଆଉ ବସ୍ତୁ କେଠି ରହୁଛି? ଯଦି ବସ୍ତୁକୁ ଆମେ ଅନନ୍ତ ଦୂରରେ ରଖିବା, ତାହେଲେ ଯାଇକି ଆମର ପ୍ରତିବିମ୍ବଟା କେଠି ଗଠନ ହେଉଛି ନା ଫୋକସ୍ ଠାରେ ଗଠନ ହେଉଛି। ବୁଝିହେଲା ଟିକେ କନସେପ୍ଟ? ତାପରେ ତାହେଲେ ତୁମେ ଯେଠି ବି ଏବେ ବସ୍ତୁକୁ ରଖ, ଯଦି ଆଉ ଟିକେ ଧର ମୁଁ ଏଇଠିକୁ ନେଇ ଆସିବି ବସ୍ତୁଟା, କ'ଣ ହବ? ଆଉ ଟିକେ ପୋଲର ପାଖକୁ ଚାଲି ଆସିବ। ମାନେ ଆମେ ଏପଟେ ଦେଖିବା, ଯେତେ ବସ୍ତୁକୁ ମିରର ପାଖକୁ ନେବା, ଦର୍ପଣର ପାଖକୁ ନେବା, ସିଏ ଯେଉଁ ପ୍ରତିବିମ୍ବଟା ପୋଲ ପାଖକୁ ଚାଲି ଆସୁଛି, ହଁ କି ନା? ଆମେ ବୁଝିଲେ, ନିଜେ ପ୍ରାକ୍ଟିକାଲ କରିକି ମଧ୍ୟ ଦେଖିଲେ। ତାହେଲେ ମୁଁ କହିପାରିବି ଯେଉଁ ଉତ୍ତଳ ଦର୍ପଣରେ ଯେ ପ୍ରତିବିମ୍ବ ଗୁଡ଼ା ଫୋକସ୍ ପରେ ଆଉ ପ୍ରତିବିମ୍ବ ଗଠନ ହେଉନାହିଁ। ତାହେଲେ କେଉଁଠି ଗଠନ ହେଉଛି ନା ପୋଲ ଆଉ ତାର ଫୋକସଟାରେ ପ୍ରତିବିମ୍ବ ଗଠନ ହେଉଛି। ବୁଝିହେଲା? ଏଇଟା ଥିଲା ବେସିକ୍ କନସେପ୍ଟ। ତାପରେ ଏବେ ଦେଖିବା ତୁମ ବୁକ୍ରେ ଯେଉଁ ଦୁଇଟା କେସ୍ ଦେଇଛି, ଗୋଟେ ଅନନ୍ତ ଦୂରରେ ଆଉ ଗୋଟେ ଅନନ୍ତ ବିନ୍ଦୁ, ଆଉ ଯେଠି ବି ତୁମେ ପୋଲ ଭିତରେ ନେଉଛ ନିଅ, ସେ ଦୁଇଟା କେସ୍କୁ ଆମେ ରଶ୍ମି ଚିତ୍ର ଦ୍ୱାରା ପୁରା ବେସିକ୍ରୁ ବୁଝିବା। ଠିକ୍ ଅଛି? ଏବେ ତାହେଲେ ଯେଉଁ ଫାଷ୍ଟ କେସ୍ ତୁମ ବୁକ୍ରେ ଯେଉଁ ଦେଇଛି, ଆମେ ବସ୍ତୁକୁ ଏବେ କେଉଁଠି ରଖିବା? ଅନନ୍ତ ଦୂରରେ ରଖିବା। ତାହେଲେ ଅନନ୍ତ ଦୂରରେ ରଖିକି ଆମେ ଟେଷ୍ଟ କରିବା, ସତରେ ସେଟା ଫୋକସରେ ତିଆରି ହେଉଛି କି ନାହିଁ। ତାହେଲେ ଦେଖ, ମୁଁ ଗୋଟେ ରଶ୍ମି ଚିତ୍ର ବନାଉଛି। ଫାଷ୍ଟ ଗୋଟେ ଦର୍ପଣ ନେଲି, ଉତ୍ତଳ ଦର୍ପଣ ନେଲି, ହଁ କି ନା? ସେଇଭଳିଆ ମୁଁ ପ୍ରମୁଖ ଅକ୍ଷ ବି ବନେଇଦେଲି। ଇଏ ହେଉଛି ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଏକ୍ସିସ୍, ହଁ କି ନା? ସେଇଭଳିଆ ମୁଁ ଗୋଟେ ବସ୍ତୁ ନେଲି। ଦେଖୁଛ ବସ୍ତୁ, ଏଇଟା ତାର ମୁହଁ ହେଲା, ସ୍ମାଇଲିଟା ବନା ହେଇଛି, ସେ ହସିଛି, ହଁ କି ନା? ତାହେଲେ ତମେ ସମସ୍ତେ କ୍ଲାସକୁ ଏନ୍ଜୟ କର ହସିକି, ହସି ହସି ପାଠକୁ ସବୁବେଳେ ବୁଝିବ, ହେଲା? ତାହେଲେ ଦେଖ, ମୁଁ ବସ୍ତୁକୁ ଏଠି ରଖିଲି। କୋଉଠି ରଖିଲି ନା ଅନନ୍ତ ଦୂରରେ ରଖିଲି। ତୁମେ ସମସ୍ତେ ଜାଣିଛ, ଅନନ୍ତ ଦୂର ପାଇଁ ଗୋଟେ ସିମ୍ବଲ ବ୍ୟବହାର ହୁଏ, ଇନଫାନାଇଟ୍ ସିମ୍ବଲ, ହଁ କି ନା? ତାହେଲେ ଅନନ୍ତ ଦୂରରେ କାହାକୁ ରଖିଲି? ଗୋଟେ ବସ୍ତୁକୁ ରଖିଲି, ହେଲା। ଭାବ ଏଇଟା ତୁମେ, ଏଇ ଯୋଉ ସ୍ମାଇଲିଟା ତୁମେ, ଏ ବସ୍ତୁକୁ ତୁମେ ରହିଛ ଅନନ୍ତ ଦୂରରେ, ଆଉ ତୁମ ସାମ୍ନାରେ ଗୋଟେ ଉତ୍ତଳ ଦର୍ପଣ ଅଛି। ତାହେଲେ ତୁମ ପ୍ରତିବିମ୍ବଟା କେଠି ଗଠନ ହବ ସେଟା ହିଁ ତୁମେ ବୁଝିବ, ବୁଝିହେଲା? ତାହେଲେ ଦେଖ, ଗୋଟେ ରଶ୍ମି କ'ଣ କରିବା, ଆମେ ବସ୍ତୁକୁ ରଖିଦେଇଛେ ଆମେ କୋଉଠି? ଅନନ୍ତ ଦୂରରେ। ତାହେଲେ ଗୋଟେ ରଶ୍ମି ତୁମେ ଯେତେବେଳେ ମୁଁ ପଢେଇଥିଲି ବର୍ତ୍ତୁଳାକାର ଦର୍ପଣରେ ଯୋଉ ପ୍ରତିବିମ୍ବ ଗଠନର ନିୟମ ବେଳେ ଯେତେବେଳେ ଉତ୍ତଳ ଦର୍ପଣ କଥା ମୁଁ କହିଥିଲି କି ଗୋଟେ ରଶ୍ମି ଯେତେବେଳେ ଯାଇକି ଉତ୍ତଳ ଦର୍ପଣରେ ପୃଷ୍ଠରେ ପଡ଼ିବ, ପଡ଼ିଲା ପରେ ସେ କେ ଦିଗକୁ ପ୍ରତିଫଳିତ ହେବ ନା ସେ ଅପସାରିତ ହେବ ତାର ଫୋକସ୍ ଯୋଉ ଦିଗରେ ଅଛି, ତା ଫୋକସ୍ରୁ ଯେମିତି ଅପସାରିତ ହେଲା ଭଳି ଆମକୁ ଲାଗୁଥିଲା, ହଁ କି ନା? ଏଇ ନିୟମଟା ଆମେ ପଢିଥିଲେ। ତାହେଲେ ଦେଖ, ତାହେଲେ ତା ଫୋକସ୍ରୁ ଅପସାରିତ ହେଲା ପରି ଦେଖାଗଲା, ହଁ କି ନା? ତା ଫୋକସ୍ ବି ଆମେ ବନେଇଦେବା। ଏ ଦେଖ, ମୁଁ ଫୋକସ୍ ବନେଇଦେଲି। ତାହେଲେ ଏଠି ମୁଁ ଲେଖିଦଉଛି ଫୋକସ୍ ବୋଲିକି ଏଫ୍। ଆଉ ଥରେ ମୁଁ ନିୟମ କହିଦଉଛି, ଯେତେବେଳେ ଗୋଟେ ଉତ୍ତଳ ଦର୍ପଣରେ ଗୋଟେ ଆପତିତ ରଶ୍ମି ଆସିକି ଦର୍ପଣ ପୃଷ୍ଠରେ ବାଡ଼େଇ ହେଉଥିଲା, ତାହେଲେ ଦର୍ପଣ ପୃଷ୍ଠରେ ପଡ଼ିଲା ପରେ କ'ଣ ହେଉଥିଲା ନା ସେ ରଶ୍ମିଟା ପ୍ରତିଫଳିତ ହେଉଥିଲା ବା ଅପସାରିତ ହେଉଥିଲା, ତା ଯେମିତି ଲାଗୁଥିଲା କି ତାର ଫୋକସରୁ ସିଏ ବାହାରିକି ଯାଉଛି ବା ଅପସାରିତ ହେଉଛି ବୋଲିକି। ଏଇଟା ବୁଝିଥିଲ। ଯୋଉ କେମିତି ଅପସାରିତ ହେଉଥିଲା ନା ସେ ଯୋଉ ତାର ଲମ୍ବ, ଯୋଉ ଏଠି ମୁଁ ଲମ୍ବ ଲେଖିପାରିବି, ଆଉ ଲମ୍ବଟା ସବୁବେଳେ ତୁମେ ଜାଣିଛ ବର୍ତ୍ତୁଳାକାର ଦର୍ପଣରେ କୋଉଠି ଯାଇକି ପଡେ, ତାର ବକ୍ରତା କେନ୍ଦ୍ରଠାରେ ଲମ୍ବଟା ସୃଷ୍ଟି ହେଇଥାଏ। ତାହେଲେ ଦେଖ, I is equal to R ନିୟମ ସେ ପାଳନ କରିକି ଗଲା। ତାହେଲେ ଆଇ ଏଟା ହଉଛି ଆର୍, ତୁମେ ଜାଣିଛ ସବୁବେଳେ I is equal to R ନିୟମ ପାଳନ କରିକି ସବୁ ରଶ୍ମି ଚିତ୍ର ବା ସବୁ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନ ହୁଏ, ହଁ କି ନା? ତାହେଲେ ଦେଖିଲ ଏଇ କନସେପ୍ଟଟା ଏଠି ପଡ଼ିଗଲା। ସେଇଭଳିଆ ଆଉ ଗୋଟେ ରଶ୍ମି ମୁଁ ନେବି, ସେଇଭଳିଆ ଏଇ ରଶ୍ମିକୁ ନେଲି, ଏଇଟା ମୁଁ ଏ ରଶ୍ମି ଦେଇଦଉଛି ନା, ଆକୁ ମୁଁ ବି ରଶ୍ମି ଦଉଛି। ବି ରଶ୍ମି ବି ସେଇଭଳିଆ ଗଲା, ଉତ୍ତଳ ଦର୍ପଣ ପୃଷ୍ଠରେ ପଡ଼ିଲା। ପଡ଼ିଲା ପରେ କ'ଣ ହବ, ସେ ଫୋକସରୁ ବାହାରୁଛି ବା ଅପସାରିତ ହଉଛି ଭଳି ଆମକୁ ଲାଗିବ। ତାହେଲେ ଲାଗୁଛି, ତାହେଲେ ଦେଖିବା ଆମେ ତାର ଫୋକସକୁ ବି ବନେଇଦେବା। ଲାଗିଲା ସେଇଭଳିଆ ଅପସାରିତ ହେଉଛି ବୋଲି ତା ଫୋକସ ବିନ୍ଦୁରୁ ଦେଖାଗଲା। ତାହେଲେ ଦେଖ, ସେଇଭଳିଆ ଆଉ ଗୋଟେ ଆମେ ନିୟମ ପଢିଥିଲେ, ଯଦି ଆମ ଏଠି ବି ସେଇ ସେମ୍ ଜିନିଷ ଦେଖ, I is equal to R, ଏଠି ହେଉଛି ଇଏ ଆଇ, ଏଠି ହେଉଛି ଇଏ ଆର୍, ହେଲା। ସେଇଭଳିଆ ଆଉ ଗୋଟେ ନିୟମ ଆମେ କ'ଣ ପଢିଥିଲେ ନା, ଯେତେବେଳେ ଆମ ପ୍ରମୁଖ ଅକ୍ଷ ଦେଇକି ଗୋଟେ ରଶ୍ମି ବା ଆପତିତ ରଶ୍ମି ଯାଉଛି, ସେ ସେଇ ପ୍ରମୁଖ ଅକ୍ଷ ଦେଇକି ହିଁ ଫେରି ଆସୁଛି। ତାହେଲେ ଗଲା ପ୍ରମୁଖ ଅକ୍ଷ ଦେଇ, ଫେରିଲା ବି ପ୍ରମୁଖ ଅକ୍ଷ ଦେଇ, ଦେଖିଲ ଗଲା ସେଇ ପ୍ରମୁଖ ଅକ୍ଷ ଦେଇ, ସେ ଫେରିଲା ବି ସେଇ ପ୍ରମୁଖ ଅକ୍ଷ ଦେଇ। ତାହେଲେ ଦେଖ, ଏଇ ଯୋଉ ପ୍ରମୁଖ ଅକ୍ଷରେ ଯୋଉ ଫେରିଲା, କେଉଁଠି ଗୋଟେ ବିନ୍ଦୁ ସୃଷ୍ଟି ହେଲା କି ନାହିଁ? ମାନେ ଦେଖ, ଏଇ ରଶ୍ମି ଏଠି ବିନ୍ଦୁ ସୃଷ୍ଟି ହେଲା, ଏଇ ରଶ୍ମି ଏଠି ବିନ୍ଦୁ ସୃଷ୍ଟି ହେଲା, ସେଭଳିଆ ପ୍ରମୁଖ ଅକ୍ଷର ବି ବିନ୍ଦୁଟା ଏଠି ଯୋଡ଼ି ହେଲା। ମାନେ ଆମେ କହିପାରିବା ଯୋଉ ତିନିଟା ରଶ୍ମିର ନିୟମ ଆମେ ପକେଇ ସାରିଲା ପରେ ସେମାନେ କୋଉଠି ଯୋଡୁଛନ୍ତି ବା କୋଉଠି ମିଳୁଛନ୍ତି, ମିଳନ କୋଉଠି ହେଉଛି? ଫୋକସ୍ ବିନ୍ଦୁରେ। ତାହେଲେ ଦେଖ, ଯୋଉ ଫୋକସ୍ ବିନ୍ଦୁରେ ମିଳନ ହେଲା ଆଉ ପ୍ରମୁଖ ଅକ୍ଷର ରହିବ, ଯୋଉ ପ୍ରତିବିମ୍ବଟା ଗଠନ ହବ ତା ପ୍ରମୁଖ ଅକ୍ଷର ଲାଗିକି ରହିବ। ତାହେଲେ ଏତେ ବିନ୍ଦୁ ସଦୃଶର ଦେଖ ପ୍ରତିବିମ୍ବଟା ସୃଷ୍ଟି ହେଉଛି। କିଛି ବଡ଼ ପ୍ରତିବିମ୍ବ ସୃଷ୍ଟି ହେଲା କି ନା? ତାହେଲେ ପୁରା ବିନ୍ଦୁ ସମ ପ୍ରତିବିମ୍ବ ଗଠନ ହେଲା। ଏଇଟା ହିଁ ତ ଆମେ କନସେପ୍ଟ ବୁଝିଲୁ। ତାହେଲେ ମୁଁ ଯଦି କହିବି ତାହେଲେ ପ୍ରତିବିମ୍ବର ଅବସ୍ଥିତି କୋଉଠି ହେଉଛି? ପ୍ରତିବିମ୍ବର ଅବସ୍ଥିତି ହେଉଛି ଦର୍ପଣ, ଏଇଟା ହେଉଛି ଦର୍ପଣ, ଦର୍ପଣର ପଛପଟେ ସୃଷ୍ଟି ହେଲା। ଆଉ କେଉଁଠି ସୃଷ୍ଟି ହେଲା? ତାର ଫୋକସ୍ ବିନ୍ଦୁ ଏଫ୍ ଠାରେ ସୃଷ୍ଟି ହେଉଛି। ବୁଝିଗଲା କନସେପ୍ଟ? ସେଇଭଳିଆ ଯଦି ମୁଁ କହିବି ପ୍ରତିବିମ୍ବର ଆକାର କିପରି, ତାହେଲେ ଏଇ ଯୋଉ ପ୍ରତିବିମ୍ବଟା ସୃଷ୍ଟି ହେଲା ତା ଆକାର କେମିତି? ତା ଆକାର ହେଉଛି ପୁରା କ୍ଷୁଦ୍ର ବା ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ, ପୁରା ଡିମିନିସ୍ଡ, ଏତେ ଛୋଟ, ଠିକ ଅଛି। ତାହେଲେ ଏଇଟା ହେଉଛି ପ୍ରତିବିମ୍ବର ଆକାର। ତାହେଲେ ତାର ପ୍ରକୃତି କେମିତି, ସେ କେମିତି ଦେଖାଯାଉଛି? ବିନ୍ଦୁ ସିନା ହେଲା, କିନ୍ତୁ ତାର ପ୍ରକୃତି କିଛି ଥିବ କି ନାହିଁ? ହଁ, ତା ପ୍ରକୃତି ଅଛି, ସେ ହେଉଛି ଆଭାସୀ ଆଉ ସଳଖ। ତୁମେ ଜାଣିଛ ଯୋଉ ଅବତଳ ଦର୍ପଣ ଯେତେବେଳେ ମୁଁ ସବୁ ପଢେଇଥିଲି କ'ଣ ଥିଲା? ଗୋଟେ ଅଲଟା ଥିଲା କିନ୍ତୁ ବାସ୍ତବ ଥିଲା। ତାହେଲେ ତୁମେ ଗୋଟେ କମେଣ୍ଟ ସେକ୍ସନରେ ଜଣାଅ, ବାସ୍ତବ ଆଭାସୀ ଭିତରେ ପାର୍ଥକ୍ୟ କ'ଣ? ବାସ୍ତବ ଆଉ ଆଭାସୀ ଭିତରେ ପାର୍ଥକ୍ୟ କ'ଣ? ନହେଲେ ମୁଁ ତୁମକୁ ଏଇ ଡାଉଟଟା କ୍ଲିୟର କରିଦେବି, ବୁଝିଲା? ଯଦି ଯେଉଁମାନେ ଜାଣିଛନ୍ତି ବହୁତ ଭଲ କଥା, ଯେଉଁମାନେ ଜାଣିନ ତାହେଲେ ଏ ଯୋଉ ଆଭାସୀ ଆଉ ବାସ୍ତବ ଭିତରେ ପାର୍ଥକ୍ୟ କ'ଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତାହେଲେ ଚାଲ ଏବେ ଆଉ ଗୋଟେ କେସ୍କୁ ଯିବା।
ଯେଉଁଟାକି ଆମେ ଏବେ ପ୍ରତିବିମ୍ବକୁ ଯେଉଁ ପାଇବା, ତ ବସ୍ତୁକୁ କେଉଁଠି ରଖିବା ନା ଅନନ୍ତ ବିନ୍ଦୁ ଆଉ ପୋଲ ମଧ୍ୟରେ ଯେଉଁଠି ହେଲେ ବି ରଖିକି ଦେଖିବା। ସେଇଭଳିଆ ମୁଁ ଗୋଟେ ଚିତ୍ର ନେଲି, ରଶ୍ମି ଚିତ୍ର ନେଲି। ଇଏ ଦେଖ, ଗୋଟେ ଉତ୍ତଳ ଦର୍ପଣ ନେଲି। ଇଏ ହେଉଛି ତାର ପ୍ରମୁଖ ଅକ୍ଷ, ପ୍ରିନ୍ସିପାଲ ଏକ୍ସିସ୍ ହେଲା। ସେଇଭଳିଆ ବସ୍ତୁର ଅବସ୍ଥିତି କେଉଁଠି ରଖିବି ନା ଅନନ୍ତ ବିନ୍ଦୁ ଆଉ ପୋଲ ଠାରେ ମୁଁ ଏବେ ବସ୍ତୁକୁ ନେଇକି ରଖିକି ଦେଖିବା। ତାହେଲେ ଦେଖିବା, ଗୋଟେ ବସ୍ତୁ ନେବା, ନେଲେ ଗୋଟେ ବସ୍ତୁ ଦେଖିଲ। ଏଇ ଯୋଉ ବସ୍ତୁଟା ମୁଁ ୟା ନାଁ ଦେଇଦେଉଛି, ଇଏ ଧରାଯାଉ ଏ ବି ହେଲା। ଦେଖିଲ? ତାହେଲେ ତା ମୁଣ୍ଡକୁ ମୁଁ ନାଁ ଦେଇଦେଲି ଏ ଆଉ ତା ଗୋଡ଼କୁ ମୁଁ ନାଁ ଦେଇଦେଲି ବି ହେଲା। ସେଇଭଳିଆ ତାହେଲେ ଆମେ ଏବେ ରଶ୍ମି ଚିତ୍ର ଦ୍ୱାରା ଦେଖିବା ତା ପ୍ରତିବିମ୍ବ କେଠି ଗଠନ ହେଉଛି। ଗୋଟେ ତାହେଲେ ରଶ୍ମି ଯାଇକି ଉତ୍ତଳ ଦର୍ପଣ ପୃଷ୍ଠରେ ପଡ଼ିଲା। ପଡ଼ିଲା ପରେ ସେ ଅପସାରିତ ହେବ। କେଉଁ ଦିଗକୁ ଅପସାରିତ ହେବ? ତାର ଫୋକସରୁ ଯେମିତି ଅପସାରିତ ହେଲା ପରି ଆମକୁ ଲାଗିବ ହେଲା। ତାହେଲେ ମୁଁ ତାର ଏଠି ଲେଖିଦେଉଛି, ଏଇଟା ହେଉଛି ତାର ଫୋକସ୍ ବିନ୍ଦୁ। ତାହେଲେ ଫୋକସ୍ ବିନ୍ଦୁରୁ ଅପସାରିତ ହେଲା ପରି ଆମକୁ ଲାଗିଲା। ଆଉ ସେଇଭଳିଆ I equal to R ନିୟମ ପାଳନ କରିକି ସେ ଯିବ। ତାହେଲେ ଏଠି ମଧ୍ୟ ସେ I is equal to R ନିୟମ ପାଳନ କରିକି ଗଲା, ହଁ କି ନା? ସେଇଭଳିଆ ଆଉ ଗୋଟେ ନିୟମ ଆମେ ପଢ଼ିଥିଲେ, ଯଦି ଗୋଟେ ଆପତିତ ରଶ୍ମି ଉତ୍ତଳ ଦର୍ପଣର ଯଦି ସି ଦେଇକି ଗତି କଲା, ତାହେଲେ ସେ ସି ଦେଇକି ହିଁ ରିଟର୍ନ କରିବ ବା ଫେରି ଆସିବ। ତାହେଲେ ଦେଖିବା ଫେରୁଛି କି ନାହିଁ। ଦେଖ, ଗୋଟେ ରଶ୍ମି ତାର ସି ଦେଇକି ଗତି କରୁଛି, ମାନେ ସି ବିନ୍ଦୁଗାମୀ ହେଉଛି, ବୁଝୁଛ? ଏଇଟା ହେଉଛି ତାର ସି। ତାହେଲେ ସି ବିନ୍ଦୁଗାମୀ ଯେତେବେଳେ ହବ କ'ଣ କରିବ ସିଏ? ସେଇ ସି ଦେଇକି ହିଁ ଫେରି ଆସିବ, ମାନେ ଯେଉଁ ବାଟରେ ଯାଇଥିବ ସେ ସେଇ ବାଟରେ ହିଁ ଫେରି ଆସିଲା। ବୁଝିଗଲା ଏଇ କନସେପ୍ଟ? ଏଇ ଦୁଇଟା ନିୟମ ତୁମେ ସେଇ ଯେଉଁ ଚାରିଟା ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି କେହି ସେ ପାର୍ଟଟାକୁ ଦେଖିନ, ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହେଉଛି ସେ ନିୟମ ସବୁ ପୁରା ଡିଟେଲ୍ସରେ ରଶ୍ମି ଚିତ୍ର ଦ୍ୱାରା ମୁଁ ବୁଝେଇଛି। ହେଲେ ଫାଷ୍ଟ ତୁମେ ସେଇଟା ମୋ ପ୍ଲେ ଲିଷ୍ଟରେ ଯାଇକି ଆଗେ ଦେଖିନିଅ ହେଲା। ସେଇଭଳିଆ ଆଉ ଗୋଟେ ରଶ୍ମି ଯେତେବେଳେ ଆମ ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ ଦେଇକି ଯିବ, ସେ କ'ଣ ହବ? ଏଟା ବି ନିୟମ ଥିଲା, ସେଇ ପ୍ରମୁଖ ଅକ୍ଷ ଦେଇ ଫେରି ଆସିବ। ଉତ୍ତଳ ଦର୍ପଣରେ ଫେରି ଆସିଲା କି ନାହିଁ? ଆସିଲା। ତାହେଲେ ଏବେ ଦେଖ, ଏଇଟା ହେଲା ପ୍ରିନ୍ସିପାଲ ଏକ୍ସିସ୍, ଏଇଟା ହେଲା ବିନ୍ଦୁ। ତାହେଲେ ଏଇଠିକି ଏଠି ଆମର ପ୍ରତିବିମ୍ବ ଗଠନ ହେବ। କ'ଣ ପାଇଁ? ଯେଉଁ ସି ବିନ୍ଦୁଗାମୀ ଯେଉଁ ରଶ୍ମି ଏଠି ଆଉ ଫୋକସ୍ ଯେଉଁ ବିନ୍ଦୁଗାମୀ ରଶ୍ମି ବା ଫୋକସ୍ ଠାରୁ ଯେଉଁ ଅପସାରିତ ହେଉଛି ସେ ରଶ୍ମି, ସେ କେଉଁଠି ଦୁଇ ଜଣଙ୍କ ମିଳନ ହେଇଛି? ଏଇଠି ମିଳନ ଘଟିଛି, ମାନେ ଏଇଠି ପ୍ରତିବିମ୍ବ ଗଠନ ହେବ। ଦେଖ, ଏଇଠି ପ୍ରତିବିମ୍ବ ଗଠନ ହେଇଛି। ମୁଁ ଏଇଟା ଲିଭେଇ ଦଉଛି। ଏ ଦେଖ, ଏଠି ପ୍ରତିବିମ୍ବ ଗଠନ ହେଇଛି। ଇଏ ଥିଲା ଆମର ବସ୍ତୁ, ଇଏ ହେଉଛି ଆମର ପ୍ରତିବିମ୍ବ। ତାହେଲେ ଦେଖ କେମିତି ଦେଖାଯାଉଛି। ବସ୍ତୁର ହାଇଟ୍ ଦେଖ, ଏଇ ପ୍ରତିବିମ୍ବର ହାଇଟ୍ ଦେଖ। କିଛି କହିପାରିବ? ନିଜେ ଆଇଡ଼ିଆ ଲଗେଇକି ଆନ୍ସର ଦେଇପାରିବ? ତାହେଲେ ଆମେ ଏବେ ଦେଖିବା ପ୍ରତିବିମ୍ବର ଯେଉଁ ଅବସ୍ଥିତି କୋଉଠି ନା ପ୍ରତିବିମ୍ବର ଯେଉଁ ଅବସ୍ଥିତିଟା କାହା କାହା ଭିତରେ। ଦେଖ, ଇଏ ହେଉଛି ପୋଲ, ଇଏ ହେଉଛି ଫୋକସ୍। ତାହେଲେ ପୋଲ ଆଉ ଫୋକସ୍ ଭିତରେ ହିଁ ଆମ ପ୍ରତିବିମ୍ବଟା ଗଠନ ହେଇଛି। ତାହେଲେ ଦର୍ପଣର ପଛପଟେ ସୃଷ୍ଟି ହେଲା, କିନ୍ତୁ କାହା କାହା ଭିତରେ? ପୋଲ ଆଉ ଫୋକସ୍ ଭିତରେ ହିଁ ଆମର ପ୍ରତିବିମ୍ବଟା ଗଠନ ହେଉଛି। ଯେତେବେଳେ ଆମେ ବସ୍ତୁକୁ କେଉଁଠି ରଖିବା? ଯେତେବେଳେ ବସ୍ତୁକୁ ଅନନ୍ତ ବିନ୍ଦୁ ଆଉ ପୋଲ ଭିତରେ ଆମେ ରଖୁଛେ, ତା ପ୍ରତିବିମ୍ବଟା ଦର୍ପଣର ପଛପଟେ ସୃଷ୍ଟି ହେଉଛି, ପୋଲ ଆଉ ଫୋକସ୍ ବିନ୍ଦୁଠାରେ ବା ମଧ୍ୟରେ ସେଟା ଗଠନ ହେଉଛି। ବୁଝିହେଲା? ଆଉ ତାହେଲେ କେମିତି ତା ଆକାର କେମିତି ନା ତା ଆକାର ହେଉଛି କ୍ଷୁଦ୍ର, ମାନେ ବସ୍ତୁ ତୁଳନାରେ ସେଟା ହେଉଛି କ୍ଷୁଦ୍ର। ବୁଝିହେଲା? ତା ପ୍ରକୃତି ବି ଦେଖିନେବା। ତା ପ୍ରକୃତି ହେଉଛି ଆଭାସୀ ଆଉ ସଳଖ। ବୁଝିହେଲା ଟିକେ କନସେପ୍ଟ? ଏଇ ଦୁଇଟା ହିଁ ତୁମ ବୁକ୍ରେ ଥିଲା। ତାହେଲେ ଏବେ କୁହ, ବାସ୍ତବ ଆଭାସୀ ଭିତରେ ପାର୍ଥକ୍ୟ କ'ଣ? ଦେଖ, ମୁଁ ଏଇଠି ବୁଝାଉଛି, ସେ ପାର୍ଥକ୍ୟଟା ବୁଝ। ମୁଁ ଏଇଟା ଟିକେ ଲିଭେଇ ଦେଉଛି, ବୁଝିବା ପାଇଁ ତୁମକୁ ଇଜି ହେବ ହେଲା। ତାହେଲେ ଦେଖ, ମୁଁ ଏଇଟା ଗୋଟେ ବସ୍ତୁ ନେଇଛି ହେଲା। ଏଇ ବସ୍ତୁର ଧରାଯାଉ ପ୍ରତିବିମ୍ବଟା ଏଇଠି ଗଠନ ମୁଁ କରିଦେଉଛି ହେଲା, ଏଠି ଗଠନ ହେଇଛି। ତାହେଲେ ମୁଁ କହିପାରିବି ଏଟା ୟାର ବାସ୍ତବ ପ୍ରତିବିମ୍ବ କି ନାହିଁ? କହିପାରିବି ନା? କହିପାରିବିନି। ଏଟା ତାର ଆଭାସୀ, ମାନେ ସେ ଯେମିତି ଦେଖାହେଉଛି ଇଏ ମଧ୍ୟ ସେମିତି ଦେଖାହେଉଛି। ଆଉ କେମିତି ସୃଷ୍ଟି ହେଇଛି? ସିଧା ସୃଷ୍ଟି ହେଇଛି। ତାହେଲେ ବାସ୍ତବ କ'ଣ? ସେମିତି ଦେଖାହେଉଥିବ କିନ୍ତୁ ସେ ଅଲଟା ଥିବ। ଯେତେବେଳେ ଇଏ ଅଲଟା ହେଇଯିବ ହେଲା, ଏଇଟା ଦେଖ, ସେ ଅଲଟା ହେଇକି ଯେତେବେଳେ ଗୋଡ଼ ମୁଣ୍ଡ ମୁଣ୍ଡ ଗୋଡ଼ ହେଇଯାଉଛି, ସେତେବେଳେ ଆମେ ତାକୁ କହିପାରିବା ସେ ବାସ୍ତବ ଆଉ କେମିତି ଦେଖାଉଛି? ଓଲଟା ଦେଖାଉଛି। ହେଲା, ତାହେଲେ ଯଦି ଗୋଟେ ବସ୍ତୁ ଯେ ପ୍ରମୁଖ ଅକ୍ଷର ଯେଉଁ ଦିଗକୁ ଅଛି ସେଇ ଦିଗକୁ ଯଦି ପ୍ରତିବିମ୍ବ ଗଠନ ହେଉଛି, ସେତେବେଳେ ହିଁ ଆମେ ତାକୁ ଆଭାସୀ କହିବା ଆଉ ସଳଖ କହିବା। ହେଲା, ଯଦି ସଳଖ ଗଠନ ହେଇଥିବ ତାହେଲେ ସଳଖ କହିବ, ନହେଲେ ଓଲଟା କହିବ। ବୁଝିହେଲା? ଏଇଟା କିଛି ନୁହେଁ, ଏଇଟା ଗୋଟେ ନର୍ମାଲ କନସେପ୍ଟ। ଚାଲ ତାହେଲେ ଏବେ ଆମେ ଦେଖିବା କେଉଁଠି ଉତ୍ତଳ ଦର୍ପଣର ବ୍ୟବହାର ହେଉଛି। ତାହେଲେ ଯେଉଁ ତୁମେ ନୀତିଦିନିଆ ଯେଉଁ ଲାଇଫରେ ତାହେଲେ କେଉଁଠି ଉତ୍ତଳ ଦର୍ପଣ ବ୍ୟବହାରରେ ଆସୁଛି ଆମେ ଆଗରେ ବୁଝିବା। ଫାଷ୍ଟ ତାହେଲେ କେଉଁଠି ବ୍ୟବହାର ଆସୁଛି? ଗାଡ଼ିରେ। ଯେ ଯେତିକି ଗାଡ଼ି ଚାଳକମାନେ ପଛ ପାଖକୁ ଦେଖିବା ପାଇଁ କ'ଣ କରନ୍ତି, ନିଜ ଗାଡ଼ିରେ ସବୁ ଉତ୍ତଳ ଦର୍ପଣ ଲଗେଇଥାନ୍ତି। ତାହେଲେ ମୁଁ କହିପାରିବି ରିଅର ଭ୍ୟୁ ପାଇଁ। ଯେ ରିଅର ଭ୍ୟୁ କ'ଣ, ଏଇଟା ମୁଁ ଫିଗର ସହ ମୁଁ ରଖିଛି ତୁମ ପାଇଁ ଗୋଟେ ଚିତ୍ର, ଯାହାଦ୍ୱାରା କି ତୁମେ ଆରାମସେ ବୁଝିପାରିବ। ଆଉ ଗୋଟେ ତାର ବ୍ୟବହାର ଦେଖିବା। ଆକୁ ରାସ୍ତାରେ ସବୁ ରାସ୍ତାରେ ଯେଉଁ ଲ୍ୟାମ୍ପ ଲାଗିଥାଏ ତୁମେ ଦେଖିଛ, ତାହେଲେ ରାସ୍ତାରେ ଯେଉଁ ଲ୍ୟାମ୍ପରେ ଏଇ ମିରର ବା ଏଇ ଦର୍ପଣକୁ ବ୍ୟବହାର କରାଯାଉଛି। କ'ଣ ପାଇଁ ବ୍ୟବହାର କରାଯାଉଛି ନା ପ୍ରତିଫଳକ ହିସାବରେ। ପ୍ରତିଫଳକ ମାନେ ଯେମିତିକି ଧରାଯାଉ ଗୋଟେ ଲାଇଟଟା ଜାଣିଛ, ପ୍ରତିଫଳକ ମାନେ ସେଇଠି ପଡ଼ିଲା ପରେ ସେ ପ୍ରତିଫଳନ ହେଉଥିବ, ଆଉ ଏମିତି ପ୍ରତିଫଳନ ହେଉଥିବ ଯେଟାକି ବହୁତ ଦୂର ପର୍ଯ୍ୟନ୍ତ ହେଉଥିବ। ଜାଣିଛ ଉତ୍ତଳ ଦର୍ପଣରେ ଅପସାରିତ ଗୁଣ ତାର ଅଛି, ମାନେ ବହୁତ ଦୂରକୁ ସେ ବିଚ୍ଛୁରିତ ହେଇକି ପଡ଼େ ଲାଇଟଟା। ସେଇ ପାଇଁ ରାସ୍ତାରେ ଯେଉଁ ଲ୍ୟାମ୍ପ ସବୁ ସେଇ ଉତ୍ତଳ ଦର୍ପଣ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା କି ଆଲୋକ ଅପସାରିତ ହେଇକି ବଡ଼ ଜାଗାରେ ପଡ଼ିଥାଏ ଆଉ ଲୋକମାନଙ୍କୁ ଯିବା ଆସିବା ଗାଡ଼ି ମଟର ସୁବିଧା ଭଲସେ ହେଇଥାଏ। ବୁଝିହେଲା? ଏବେ ଦେଖିବା ନେକ୍ସଟ ବ୍ୟବହାର। ନେକ୍ସଟ ଯେତିକି ସବୁ ତୁମେ ଦେଖିଥିବ ବଡ଼ ବଡ଼ ପାହାଡ଼ିଆ ଜାଗା ହେଲା, ସେଠି ରାସ୍ତାଟା କେମିତି ଥାଏ? ଟିକେ ଆଙ୍କ ବାଙ୍କ ଥାଏ। କ'ଣ ପାଇଁ ଆଙ୍କ ବାଙ୍କ ଥାଏ ନା ପାହାଡ଼କୁ କାଟିକି ସେମାନେ ରାସ୍ତା ବନେଇଥାନ୍ତି। ତାହେଲେ ସେଇଭଳିଆ ରାସ୍ତାର ନିରାପତ୍ତା ପାଇଁ ସେଠି ସବୁ କି ମିରର ଲାଗିଥାଏ ନା ସର୍ଭେଲାନ୍ସ ମିରର ଲାଗିଥାଏ। ଏ ସର୍ଭେଲାନ୍ସ ମିରର ୟାର କାର୍ଯ୍ୟ କ'ଣ? ମୁଁ ୟାକୁ ଫିଗରରେ ରଖିଛି, ୟାର କାର୍ଯ୍ୟ ଆଗରେ ବୁଝ। ଧରାଯାଉ ରାସ୍ତାଟା ଏମିତି ପୁରା ବାଙ୍କା ବାଙ୍କା ଏମିତି ରାସ୍ତାଟା। ଧର ଏଇଠି ଗୋଟେ ଗାଡ଼ି ଯାଉଛି, କେ ଦିଗକୁ ଯାଉଛି? ଏଇ ଦିଗକୁ ଯାଉଛି। ଏପଟୁ ଗୋଟେ ଗାଡ଼ି ଆସୁଛି, ଏଇ ଦିଗକୁ ଆସୁଛି। ତ ଏ ଗାଡ଼ି ଲୋକ ଇଏ ଦେଖିପାରିବ କି ଏପଟେ ଗାଡ଼ି ଆସୁଛି ବୋଲିକି? ନା ଏ ଗାଡ଼ି ଲୋକ ଦେଖିପାରିବ କି ଏପଟେ ଗାଡ଼ି ଆସୁଛି ବୋଲି? ନାଇଁ। କ'ଣ ପାଇଁ? ଏଠି ଗୋଟେ ପାହାଡ଼ଟା ଅଛି। ଯଦି ଆମେ ଏଠି ଗୋଟେ ମିରର ରଖିଦେବା, ହେଲା, ଯିଏକି ଦୂର ଯେଉଁ ଗାଡ଼ି ଆସୁଛି ଏଠି ଦେଖାଯାଉଥିବ, ଏପଟେ ବି ଯେଉଁ ଦୂରରୁ ଗାଡ଼ି ଆସୁଛି ଏଠି ଦେଖାଯାଉଥିବ, ତାହେଲେ କ'ଣ ହବ? ଏଇ ଯେଉଁ ଗାଡ଼ି ଡ୍ରାଇଭର ସିଏ ଆରାମସେ ମିରର ଦେଖିପାରିବ, ହଁ କି ଏପଟୁ ଗୋଟେ ଗାଡ଼ି ଆସୁଛି, ତାହେଲେ ସେ ତା ନିରାପତ୍ତା ପାଇଁ ଗୋଟେ ସାଇଡ଼ରେ ରହିଯିବ। ସେଇଭଳିଆ ଇଏ ବି ସେଇ ସେମ୍ ଜିନିଷ କରିବ। ତାହେଲେ ଦେଖ ଉତ୍ତଳ ଦର୍ପଣର କେତେ ଇମ୍ପୋର୍ଟାଣ୍ଟ ତାର ବ୍ୟବହାର ସବୁ ରହିଛି। ସେଇଭଳିଆ ଆଉ ଗୋଟେ ଯଦି ଆମେ ତାର ବ୍ୟବହାର ଦେଖିବା, ସିକ୍ୟୁରିଟି ଲାଇଟ୍ ହିସାବରେ ଆକୁ ମଧ୍ୟ ବ୍ୟବହାର କରାଯାଏ। ତୁମେ ଦେଖିଥିବ ଜେଲରେ ବା ବଡ଼ ବଡ଼ ଯେଉଁ ଜାହାଜ ଯେଉଁଠି ଲାଗେ ଆଉ ବଡ଼ ବଡ଼ ରାସ୍ତାରେ ସିକ୍ୟୁରିଟି ଲାଇଟ୍ ସବୁ ଲାଗିଥାଏ, ବଡ଼ ବଡ଼ ଲାଇଟ୍ ଲଗା ହେଇଥାଏ, ଯାହାଦ୍ୱାରା କି ବହୁତ ଦୂର ଦୂର ସ୍ଥାନ ପର୍ଯ୍ୟନ୍ତ ସବୁ ଲାଇଟ୍ ପଡ଼ିଥାଏ। ଆଉ ତା ଦ୍ୱାରା ଧର ଯଦି ବଡ଼ ବଡ଼ ବିଲ୍ଡିଙ୍ଗସ୍ ଗୁଡ଼ାରେ ବି ଲାଗିଥାଏ ସିକ୍ୟୁରିଟି ଲାଇଟ୍, ଯାହାଦ୍ୱାରା କି ସେ ଦୂରରୁ କିଏ ଆସୁଛି ତାକୁ କ୍ୟାମେରାରେ ସେ କ୍ୟାପଚର କରି ହୁଏ ଆଉ ଆରାମସେ ତାକୁ ଦେଖି ହୁଏ। ଠିକ୍ ଅଛି। ସେଇଭଳିଆ ଆଉ କେଉଁଠି ବ୍ୟବହାର ହୁଏ ନା ସନଗ୍ଲାସ୍ ବ୍ୟବହାର। ଯେଉଁ ତୁମର ଉତ୍ତଳ ଦର୍ପଣ ବା ଉତ୍ତଳ ଲେନ୍ସ ବା ଯେଉଁ କନଭେକ୍ସ ଲେନ୍ସ ଯେଉଁ ତିଆରି ହେଉଛି, ତା ପାଇଁ ଆମର ଉତ୍ତଳ ଦର୍ପଣ ବ୍ୟବହାର ହେଉଛି ସବୁ ସନଗ୍ଲାସ୍ ତିଆରି ପାଇଁ। ସନଗ୍ଲାସ୍ ତିଆରି ପାଇଁ କ'ଣ ପାଇଁ ବ୍ୟବହାର ହେଉଛି? ଧରାଯାଉ ଏଇଟା ମୁଁ ସନଗ୍ଲାସଟା ଗୋଟେ ନେଲି, ହେଲା, ସୂର୍ଯ୍ୟ କିରଣ ପଡ଼ିବ, ପଡ଼ିବା ଦ୍ୱାରା ଯେଉଁ ଆଲୋକଟା ଏଠି ପଡ଼ିବ ସିଏ ଅପସାରିତ ହେଇକି ଦୂରକୁ ପଳେଇବ, ଯାହାଦ୍ୱାରା କି ତା ଆଖିକୁ ବେଶୀ ଖରା କାଟିବନି। ବୁଝିହେଲା? ସେଇଭଳିଆ ଟେଲିସ୍କୋପରେ ମଧ୍ୟ କ'ଣ କରାହେଉଛି? ଉତ୍ତଳ ଦର୍ପଣ ଉତ୍ତଳ ଲେନ୍ସ ବ୍ୟବହାର ପାଇଁ ଲଗାଯାଉଛି, ଯାହାଦ୍ୱାରା କି ଯେଉଁ ଦୂର ଯେଉଁ ତାରା ଅଛି ବା ସୂର୍ଯ୍ୟ ଅଛି, ନକ୍ଷତ୍ର ଅଛି, ସବୁ ଦେଖିବାର ସମ୍ଭବ ହେଇପାରୁଛି। ବୁଝିଲା? ଚାଲ ତାହେଲେ ମୁଁ ଫିଗର କେତେଟା ଦେଖେଇ ଦେଉଛି। ଫାଷ୍ଟ ରିଅର ଭ୍ୟୁ ଯେଉଁ ଦରକାର ପାଇଁ ଯେଉଁ ଗାଡ଼ି ଚାଳକ ବା ଡ୍ରାଇଭର କ'ଣ କରୁଛି, ଯେ ତା ଗାଡ଼ିର ଦୁଇ ସାଇଡ଼ରେ ମିରର ସବୁ ଲଗା ହେଇଥାଏ। ତୁମେ ଦେଖିଥିବ ଏମିତି ମିରର ଲଗା ହେଇଥାଏ। କ'ଣ ପାଇଁ ନା ତା ପଛ ପାଖରେ ଯେଉଁ କେତେ ଦୂରରୁ ଗାଡ଼ି ଆସୁଛି ବା ଯେଉଁ ଦୂରରୁ ଯେଉଁ ଗାଡ଼ି ଆସୁଛି ତାକୁ ଲକ୍ଷ୍ୟ କରିବା ପାଇଁ ସେ ଏଇ ଉତ୍ତଳ ଦର୍ପଣ ବ୍ୟବହାର କରିଥାନ୍ତି ରିଅର ଭ୍ୟୁ ପାଇଁ। ବୁଝିହେଲା? ସେଇଭଳିଆ ଯେଉଁ ମୁଁ କହିଥିଲି ଷ୍ଟ୍ରିଟ୍ ଲ୍ୟାମ୍ପରେ ସବୁ ବ୍ୟବହାର ହେଉଛି। ତାହେଲେ ଦେଖ ଯେଉଁ ଷ୍ଟ୍ରିଟ୍ ଲ୍ୟାମ୍ପ ଗୋଟେ ଲାଗିଛି, ତାହେଲେ ଦେଖ ଏତିକି ଉଚ୍ଚରେ ଲଗା ହେଇଛି ଲାଇଟ୍ଟାକୁ, ସେ କେମିତି ଅପସାରିତ ହେଇକି ଲାଇଟ୍ ସବୁ ତାକୁ ପକାଉଛି। ଦେଖ କେତେ ବଡ଼ ଜାଗାରେ ଲାଇଟ୍ଟା ପଡ଼ୁଛି, ହଁ କି ନା? ସେଇଭଳିଆ ଆଉ ଗୋଟେ ମୁଁ କହିଥିଲି ସର୍ଭେଲାନ୍ସ, ମୁଁ ମିରର ଦେଖେଇବି ତୁମକୁ। ଦେଖ, ଦେଖିଲ, ଏଇଭଳିଆ ସବୁ ମିରର ଲଗାଇଥାଏ ଅଙ୍କ ବଙ୍କ ସବୁ ରାସ୍ତା ବା ପାହାଡ଼ିଆ ରାସ୍ତା ଗୁଡ଼ାକରେ। ଆଉ ସିକ୍ୟୁରିଟି ଲାଇଟ୍, ଏଇଟା ହେଉଛି ସିକ୍ୟୁରିଟି ଲାଇଟ୍, ଦେଖିଲ? ଠିକ୍ ଅଛି, ତାହେଲେ ମୁଁ ଆଶା କରେ ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ଗୋଟେ ସେୟାର, ଆଉ ଯଦି ସବସ୍କ୍ରାଇବ୍ କରିନ ତାହେଲେ ଆଗେ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, thank you.